ରେଣୁବାଳା ଆଚାର୍ଯ୍ୟ। ମୁଁ ଆସିଛି, ମୁଁ ଖଡ଼ଗପୁରରେ ରହୁଛି, ଘର ଆମର ବାଲେଶ୍ୱର।
କ'ଣ ରହିଛି ଅନୁଭୂତି?
ଅନୁଭୂତି ରହିଛି, ମୁଁ ଏଇଥରକ ଗୁଣ୍ଡିଚାରେ ଆସିବା ପାଇଁ ବହୁତ ଇଚ୍ଛା ଥିଲା, ଛୁଟି ବି ନେଇଥିଲି। ଆମେ ଦୁଇ ଜଣ ଯାକ ସର୍ଭିସ୍ କରେ, ଛୁଟି ନେଇଥିଲି, କିନ୍ତୁ ବହୁତ ଭିଡ଼ ଥିବାରୁ ଦେଖିପାରିବା ନପାରିବା, କିନ୍ତୁ କାଳିଆର ଦର୍ଶନ କରିବା ପାଇଁ ଏତେ ଇଚ୍ଛା ଥିଲା, ଏତେ ଇଚ୍ଛା ଥିଲା, ଯାହାକି ଭଗବାନ ଆମେ ଟ୍ରେନରେ ଯିବା ପାଇଁ ଆସିଥିଲେ ଷ୍ଟେସନ ଖଡ଼ଗପୁର ଯିବା ପାଇଁ, କିନ୍ତୁ ଏମିତି ସୁଯୋଗ ହେଲା, ଦେଖିଲା ବେଳକୁ ପୁରୀ ଆସୁଛି ଗୋଟେ ଗାଡ଼ି, ସେଇଥିରେ ସଡ଼ନ୍ ଆମେ ଚଢ଼ିଲେ, ଠାକୁରଙ୍କର ଦର୍ଶନ କରିଲେ। ଆଉ ଭଗବାନ ମୋ ସାଙ୍ଗରେ ଏନି ଟାଇମ୍ ଥାଆନ୍ତି। ଆଉ
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେଉଛି, ମୋର ଓଡ଼ିଶାବାସୀ, ମୋର ସମଗ୍ର ଯେଉଁ କୋଣରେ ମୋର ଓଡ଼ିଶାବାସୀ ଥାଆନ୍ତୁ, ଭଲରେ ଥାଆନ୍ତୁ, ଆଉ ଜଗନ୍ନାଥଙ୍କର ନାମ ନେଇଥାନ୍ତୁ, ଆଉ ତାଙ୍କରି କୃପାରୁ ଏଇ ଦୁନିଆ ଏମିତି ତାଙ୍କର ଦର୍ଶନ ପାଇଁ ସବୁ ଆଗ୍ରହରେ ଏମିତି ସବୁଦିନ ପାଇଁ ଆସିଥାନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମେ ତ ସର୍ଭିସରେ ପଳାଉ, ଟାଇମ୍ ହୁଏନି, କିନ୍ତୁ ଯେତେବେଳେ ରୁହେ ଜଗନ୍ନାଥଙ୍କ ଟିଭି ଦେଖାଉ। ଆଉ ରାତିରେ ସନ୍ଧ୍ୟାବେଳେ ଯେଉଁ ନମିତା ମ୍ୟାଡ଼ାମକୁ ତାଙ୍କର ଯେଉଁ ଭଗବତ ଗୀତା ମୁଁ ବି ପଢ଼େ, ଆଉ ନମିତା ମ୍ୟାଡ଼ାମ ସାଙ୍ଗରେ ମୁଁ ତାଳ ଦେଇକି ମଝିରେ ମଝିରେ ମୁଁ ପଢ଼େ, ସଂକୀର୍ତ୍ତନ ବି କରେ। ଏଇଟା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ହଁ ଆଜ୍ଞା, ଜୟ ଜଗନ୍ନାଥ।